ଗତ ସଂସ୍କରଣ ଭଳି ଚଳିତ ଥର ମଧ୍ୟ ଭାରତର ବିଶ୍ୱକପ୍ ଲକ୍ଷ୍ୟରେ ବାଧା ଦେଇଛି ଅଷ୍ଟ୍ରେଲିଆ। 2020 ସଂସ୍କରଣରେ ଅଷ୍ଟ୍ରେଲିଆଠାରୁ ପରାଜୟ ହାସଲ କରିଥିଲା ଭାରତ। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ 5 ରନ୍ରେ ଭାରତକୁ ହରାଇ ସପ୍ତମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଚଳିତ ଥରର ସେମିଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକ ଥିଲା। ଏଥିସହିତ ଟି-20 ବିଶ୍ୱକପ୍ ଇତିହାସରେ ଭାରତ ଚତୁର୍ଥ ଥର ପାଇଁ ସେମିରେ ପରାସ୍ତ ହୋଇ ଟାଇଟେଲ ହାତେଇବାର ଆଶା ଧୂଳିସାତ ହୋଇଛି। ଭାରତର ସ୍ୱପ୍ନରେ ଧୂଳିସାତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା 173 ରନ୍ର ଲକ୍ଷ୍ୟକୁ ପିଛା କରି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିବା ହରମନପ୍ରୀତ କୌରଙ୍କ 167 ରନ୍ରେ ଦଳ ଅଟକି ଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିବା ଅଷ୍ଟ୍ରେଲିଆ ଭାରତର ଦୁର୍ବଳତା ଉପରେ ବାଜିମାତ କରିଛି। ଭାରତର ଏକାଧିକ କ୍ୟାଚ୍ ହାତଛଡ଼ା କରିବା ଭାରତଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଅଧିନାୟିକା ହରମନପ୍ରୀତ କୌର ସର୍ବାଧିକ 52 ରନ୍ କରି ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ଏହା ଭାରତ ପାଇଁ ଯଥେଷ୍ଟ ହୋଇନଥିଲା। ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ଦମଦାର ପ୍ରଦର୍ଶନୀ ଆଗରେ ଫିକା ପଡ଼ିଗଲା ଭାରତର ସମସ୍ତ କୌଶଳ। 31 ରନ୍ ସହ ଦୁଇଟି ୱିକେଟ୍ ନେଇ Australia allrounder Ashleigh Gardner player of the match ଭାବେ ବିବେଚିତ ହୋଇଥିଲେ। ଭାରତ ପାଇଁ ସବୁ ବୋଲର ମହଙ୍ଗା ହୋଇଥିବା ବେଳେ ପ୍ରାରମ୍ଭିକ ଦ୍ରୁତ ବୋଲର ରେଣୁକା ସିଂ କୌଣସି ୱିକେଟ୍ରେ 41 ରନ୍ ବ୍ୟୟ କରିଥିଲେ। କଡ଼ା ଟକ୍କର ଭିତରେ ଚାଲିଥିବା ମ୍ୟାଚ୍ରେ ବାଜି ମାରିଥିଲା ଅଷ୍ଟ୍ରେଲିଆ ଦଳ। ମୁନି ଲାନିଂଙ୍କ ଦମଦାର ବ୍ୟାଟିଂ ଭାରତୀୟ ଖେଳାଳିଙ୍କୁ ନିରାଶ କରିଥିଲା। ବେଥ୍ ମୁନି 37 ବଲ୍ରୁ 7ଟି ଚୌକା ଓ ଗୋଟିଏ ଛକା ସହ 54 ରନ୍ କରି କ୍ୟାରିୟରର 17ତମ ଟି-20 ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ଲାନିଂ 49 ରନ୍ କରି ଅପରାଜିତ ରହିଥିଲେ। ବୋଲିଂରେ ଭାରତ ତରଫରୁ ଶିଖା ପାଣ୍ଡେ 2, ଦୀପ୍ତି ଶର୍ମା ଓ ରାଧା ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ପ୍ରଦର୍ଶନୀ ଭାରତୀୟମାନଙ୍କ ପାଇଁ ପ୍ରଥମରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ବିସ୍ତାର।